ବର୍ତ୍ତମାନ ଦାବି କରୁଛନ୍ତି ଯେ 2002ରୁ 2014 ଭିତରେ ପାଖାପାଖି 70,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ଖଣି, ସେ ବିଷୟରେ କ'ଣ କହିବେ?
ବିରୋଧୀ ଦଳ ନେତା ଏ ପ୍ରକାର ଦାବି କରିବା ପୂର୍ବରୁ ଶାହା କମିଶନ ବୋଲି ଗୋଟେ କମିଶନ ଥିଲା ଏବଂ ତାର ଗୋଟେ ରିପୋର୍ଟ ଦିଆହେଇଥିଲା। ସେ ରିପୋର୍ଟର ସ୍ଥିତି କ'ଣ, ସେ ସମ୍ପର୍କରେ ସେ କିଛି ସ୍ପଷ୍ଟୀକରଣ ଦେଇଛନ୍ତି କି? ସେ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଯେଉଁମାନେ ଥିଲେ ତାଙ୍କୁ ପଚାରିଛନ୍ତି କି ଯେ ଜଷ୍ଟିସ୍ ଏମ୍ ବି ଶାହା କମିଶନ ଓଡ଼ିଶାର ଖଣି ଦୁର୍ନୀତି ସମ୍ପର୍କରେ 10 ବର୍ଷ ତଳେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟାକୁ ନରେନ୍ଦ୍ର ମୋଦି ସରକାର କେଉଁଠି ରଖିଛନ୍ତି? 10 ବର୍ଷ ହେଲାଣି, ସେ ରିପୋର୍ଟକୁ ନେଇକରି କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ? ଖଣି ଦୁର୍ନୀତି ସମ୍ପର୍କରେ ତଦନ୍ତ କରିବାର ଦାୟିତ୍ୱ କାହାର? ଯଦି ଓଡ଼ିଶା ବିଜେପି ଭାବୁଛି ଯେ 70,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି, ତାହେଲେ ଏ ସମ୍ପର୍କରେ ସିବିଆଇ ତଦନ୍ତ କରିବାର ଦାୟିତ୍ୱ କାହାର? ରାଜ୍ୟ ସରକାର ସିବିଆଇ ତଦନ୍ତ କରିବେ ନା ନରେନ୍ଦ୍ର ମୋଦି ସରକାର କରିବେ? ଦ୍ୱିତୀୟ କଥା ହେଉଛି ଯେ ଶାହା କମିଶନ ତାଙ୍କ ରିପୋର୍ଟରେ ଯେଉଁ କଥା ଗୁଡ଼ିକ କହିଥିଲେ, ସେଇ ସମାନ କଥା ଆଉ ଥରେ ଜୟନାରାୟଣ ମିଶ୍ର ରିପିଟ୍ କରୁଛନ୍ତି ଯେ ପରିବେଶ ଆଇନର ଉଲ୍ଲଂଘନ ହେଇଛି, ବନ୍ୟଜନ୍ତୁ ଆଇନର ଉଲ୍ଲଂଘନ ହେଇଛି, ନଦୀ ନାଳ ପ୍ରଦୂଷିତ ହେଉଛି। ଆଜ୍ଞା, ଖଣି ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାର ନୂତନ MDMR act ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାରମାନଙ୍କ ପାଖରେ କ୍ଷମତା ବହୁତ କମ୍। ଖଣିର ବାସ୍ତବ ମାଲିକ ହେଉଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର, ଭାରତ ସରକାର। ତ ଏ ସମ୍ପର୍କରେ ସେ ଯାହା ଦାବି ରଖିବାକୁ ଚାହୁଁଛନ୍ତି, ସେ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ। ଏଠି ସାମ୍ବାଦିକ ସମ୍ମିଳନୀ କରିକିରି ନିର୍ବାଚନ ପୂର୍ବରୁ ଖଣି ଦୁର୍ନୀତି ହେଇଛି ବୋଲିକିରି କହିବାର ଅର୍ଥ ହେଉଛି ଧର୍ମକୁ ଆଖିଠାର ମାରିବା। 10 ବର୍ଷ ହେଲାଣି, ଆପଣ ଶାହା କମିଶନ ସମ୍ପର୍କରେ ପଦୁଟିଏ କଥା କହିନାହାନ୍ତି। ଆପଣ ପାର୍ଲାମେଣ୍ଟରେ ଦାବି କରିନାହାନ୍ତି। ଆପଣଙ୍କର ଯେଉଁ ଯାଇଛନ୍ତି ଓଡ଼ିଶାରୁ ଯେଉଁ 6 ଜଣ ବିଜେପି ଏମ୍ପି, 8 ଜଣ ବିଜେପି ଏମ୍ପି, ସେମାନେ କେବେ ଡିମାଣ୍ଡ କରିଛନ୍ତି ଯେ କାହିଁକି ଶାହା କମିଶନର ରିପୋର୍ଟ ପାର୍ଲାମେଣ୍ଟରେ ପ୍ଲେସମେଣ୍ଟ ହେଇନାହିଁ, କାହିଁକି ସେ ସମ୍ପର୍କରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କେନ୍ଦ୍ର ସରକାର? ଗୋଟେ ଚିଠି ଲେଖିଛନ୍ତି କୌଣସି ଏମ୍ପି, ବିରୋଧୀ ଦଳ ନେତା ଗୋଟେ ଚିଠି ଲେଖିଛନ୍ତି କେବେ ପ୍ରଧାନମନ୍ତ୍ରୀଙ୍କୁ? କେବେ ଦିନେ ଆସିକରି ରାସ୍ତାରେ ଆପଣ ଓହ୍ଲେଇକରି ମାନେ ନବୀନ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି ଯେ ଯଦି 70,000 କୋଟି ଟଙ୍କାର ସ୍କାମ୍ ବୋଲି କହୁଛନ୍ତି, ଆପଣ 7,000 ଟଙ୍କା କି 7 ଲକ୍ଷ ଟଙ୍କାର ସ୍କାମ୍ରେ ଯାଇକରି ଲୋକଙ୍କୁ ବାନ୍ଧିକରି ପକାଇ ଦେଉଛନ୍ତି ବର୍ଷ ବର୍ଷ ଧରିକରି। କେନ୍ଦ୍ର ସରକାର ମାନେ ମନି ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ କୌଣସି ପ୍ରକାରର ପ୍ରମାଣ ନଥାଇକିରି ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଜେଲରେ ପୁରେଇଛନ୍ତି, ସଞ୍ଜୟ ରାଉତଙ୍କୁ ଜେଲରେ ପୁରେଇକି ରଖିଥିଲେ। କିନ୍ତୁ ଓଡ଼ିଶାରେ ଏ ସମ୍ପର୍କରେ ସାଧାରଣ ପିଅନଟିଏ ମଧ୍ୟ ଜେଲ୍ ଯାଇନାହିଁ। ତେଣୁ କାହାକୁ ଜୟନାରାୟଣ ମିଶ୍ର କାହାକୁ ଦାବି କରୁଛନ୍ତି, କାହାକୁ ଏ ବକ୍ତବ୍ୟ ଦେଉଛନ୍ତି?
ସେ କହୁଛନ୍ତି ବି ଆମେ ଏଇ ବାବଦରେ ରାଷ୍ଟ୍ରପତିଙ୍କୁ ବି ଆମେ ମେମୋରାଣ୍ଡମ୍
ମେମୋରାଣ୍ଡମ୍ କ'ଣ ଆଜ୍ଞା? ସରକାର ପରା ଆପଣଙ୍କର, ବିଜେପି ମାନେ ରାଷ୍ଟ୍ରପତି ଆପଣଙ୍କର, ପ୍ରଧାନମନ୍ତ୍ରୀ ଆପଣଙ୍କର, ଖଣି ବିଭାଗ ଆପଣଙ୍କର, ସିବିଆଇ ଆପଣଙ୍କର, କାହାକୁ ମେମୋରାଣ୍ଡମ୍ ଦେଉଛନ୍ତି? ନବୀନ ପଟ୍ଟନାୟକଙ୍କୁ ମେମୋରାଣ୍ଡମ୍ ଦିଅନ୍ତୁ। ତାପରେ ଯାଇକରି ଜୟନାରାୟଣ ମିଶ୍ର ଗୋଟେ କାମ କରନ୍ତୁ, ସେ ଆସିକରି ନବୀନ ପଟ୍ଟନାୟକଙ୍କୁ ମେମୋରାଣ୍ଡମ୍ ଦିଅନ୍ତୁ ଯେ ଆଜ୍ଞା, ୟାର ଖଣି ବିଭାଗର ସିବିଆଇ ତଦନ୍ତ ଆପଣ କରନ୍ତୁ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଇନକମ୍ପିଟେଣ୍ଟ, ଯଦି ଆପଣଙ୍କର ଖଣି ମନ୍ତ୍ରୀ ଇନକମ୍ପିଟେଣ୍ଟ, ଯଦି ଆପଣଙ୍କର ସିବିଆଇ ଇନକମ୍ପିଟେଣ୍ଟ, ଯଦି ଶାହା କମିଶନ କାର୍ଯ୍ୟକାରୀ କରାଇ ନ ଦେବାରେ ମାନେ ଆପଣ ଇନକମ୍ପିଟେଣ୍ଟ, ତାହେଲେ ଆପଣ କାହାକୁ ଦାବି କରୁଛନ୍ତି, କାହାକୁ ଏ ପ୍ରଶ୍ନ ପଚାରୁଛନ୍ତି? ପ୍ରଶ୍ନ ନିଜେ ନିଜକୁ ପଚାରନ୍ତୁ, ନିଜ ଦଳକୁ ପଚାରନ୍ତୁ, ନିଜ ଦଳର ପ୍ରଧାନମନ୍ତ୍ରୀକୁ ପଚାରନ୍ତୁ, ନିଜର ସରକାରକୁ ପଚାରନ୍ତୁ ଯେ ସିବିଆଇ ତଦନ୍ତ କରିବାରେ କେନ୍ଦ୍ର ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି। ସେ ପ୍ରଶ୍ନ କାହାକୁ ସେ ପଚାରୁଛନ୍ତି? ଲୋକଙ୍କୁ ପଚାରୁଛନ୍ତି? ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ପୂର୍ବରୁ ଆସିକରି ନାଟକ କରୁଛନ୍ତି। ଆପଣ ସବୁ ପ୍ରସଙ୍ଗରେ ବିଜେଡ଼ିଠୁ ସମର୍ଥନ ନେବେ, କିନ୍ତୁ ନିର୍ବାଚନ ଆସିଲେ କହିବେ ଯେମିତି ସତ ଯେମିତି ଏକଦମ ଆପଣଙ୍କ ଭିତରେ ଗୋଟେ କୁସ୍ତି ଚାଲିଛି। ଆପଣ ଏମିତି କେଉଁ ପ୍ରସଙ୍ଗ ଅଛି ପାର୍ଲାମେଣ୍ଟରେ ଯେଉଁ ପ୍ରସଙ୍ଗରେ ଆପଣ ବିଜେଡ଼ିର ସମର୍ଥନ ନେଇନାହାନ୍ତି? ଯଦି ବିଜେଡ଼ିର ସମର୍ଥନ ସବୁ କ୍ଷେତ୍ରରେ ନେଉଛନ୍ତି ଏବଂ ବିଜେଡ଼ି ସହିତ ସବୁବେଳେ ଏକା ସାଙ୍ଗରେ ଚାଲୁଛନ୍ତି, ଏଇଠି ଆସିକରି ଆମକୁ କାହିଁକି ନାଟକ କରୁଛନ୍ତି? ଆମ ଆଗରେ କାହିଁକି ନାଟକ କରିକି ଦେଖାଉଛନ୍ତି? ପ୍ରଥମେ ମୁଁ ତ କହିବି, ମୋର ଦାବି ହେଉଛି ଜୟନାରାୟଣ ମିଶ୍ରଙ୍କୁ ଏବଂ ଜୟନାରାୟଣ ମିଶ୍ରଙ୍କ ଥ୍ରୁରେ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ନରେନ୍ଦ୍ର ମୋଦି ସରକାର, ତାଙ୍କ ପାଖରେ ଯେ ଶାହା କମିଶନ ସମ୍ପର୍କିତ ନିଷ୍ପତ୍ତି ଆମକୁ ଲୋକଙ୍କୁ କୁହନ୍ତୁ। ଆମେ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି ଯେ ଜଷ୍ଟିସ୍ ଏମ୍ ବି ଶାହା କମିଶନର ରିପୋର୍ଟ କୁଆଡ଼େ ଗଲା, କମିଶନ ଯେଉଁ ଦେଇଥିଲେ ଯେଉଁ ରେକମେଣ୍ଡେସନ୍ ତାକୁ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ ଏବଂ ସେ କମିଶନ ରିପୋର୍ଟକୁ କାହିଁକି ଆପଣ ନାଲି କାର୍ପେଟ୍ ତଳେ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି, ସେ କଥା କୁହନ୍ତୁ।
ସେଇଟା ନ କହିକିରି ଅଯଥାରେ ଆମ ଆଗରେ ନାଟକ କଲେ ଏ ନାଟକର କିଛି ଅର୍ଥ ନାହିଁ।